ହିନ୍ଦୁ ଧର୍ମରେ ସୂର୍ଯ୍ୟଦେବ ଜଣେ ପ୍ରମୁଖ ଦେବତା ଭାବରେ ପୂଜା ପାଉଛନ୍ତି। ସେ ଜୀବନର ଆଲୋକ, ଶକ୍ତି ଓ ଉତ୍ସାହର ପ୍ରତୀକ ଅଟନ୍ତି। ବେଦ ଓ ପୁରାଣରେ ସୂର୍ଯ୍ୟଙ୍କୁ ସମସ୍ତ ଜଗତର ଆତ୍ମା ଓ ଶକ୍ତି ସ୍ୱରୂପ ବୋଲି ସ୍ୱୀକାର କରାଯାଏ। ହିନ୍ଦୁ ଧର୍ମରେ ସୂର୍ଯ୍ୟ ଦେବତାଙ୍କ ବିଷୟରେ କିଛି ଅଜଣା ତଥ୍ୟ ରହିଛି। ଆଜି ଜାଣିବା ଏହିସବୁ ବିଷୟରେ। ହିନ୍ଦୁ ପୁରାଣ ଅନୁସାରେ ସୂର୍ଯ୍ୟ ଦେବତାଙ୍କୁ ବିଶ୍ୱର ପିତା ଏବଂ ସମସ୍ତ ଜୀବନର ଉତ୍ସ ଭାବେ ବିବେଚନା କରାଯାଏ। ତାଙ୍କ ଜନ୍ମ ସମ୍ପର୍କୀୟ କାହାଣୀ ମୁଖ୍ୟତଃ ବିଷ୍ଣୁ ପୁରାଣ, ମାର୍କଣ୍ଡେୟ ପୁରାଣ ଓ ଅନ୍ୟାନ୍ୟ ପୁରାଣରେ ଦେଖିବାକୁ ମିଳେ। ସୂର୍ଯ୍ୟଙ୍କ ପିତା ହେଉଛନ୍ତି ମହର୍ଷି କଶ୍ୟପ ଏବଂ ମାତା ହେଉଛନ୍ତି ଅଦିତି। ମହର୍ଷି କଶ୍ୟପ ଜଣେ ମହାନ ଋଷି ଥିଲେ, ଯିଏ ବିଭିନ୍ନ ଦେବତା, ଅସୁର ଓ ଅନ୍ୟ ଜୀବଙ୍କ ପିତା ଥିଲେ। ସୂର୍ଯ୍ୟଦେବଙ୍କୁ ସୂର୍ଯ୍ୟଲୋକ ଗ୍ରହର ଶାସକ କୁହାଯାଏ, ଯାହାକୁ ମହାନ ଆଧ୍ୟାତ୍ମିକ ଶକ୍ତିର ଏକ କ୍ଷେତ୍ର ବୋଲି ବିବେଚନା କରାଯାଏ। ହିନ୍ଦୁ ଧର୍ମରେ ସୂର୍ଯ୍ୟଦେବ ସୁସ୍ଥତା ଓ କୁଶଳତା ସହିତ ଜଡ଼ିତ। ତାଙ୍କୁ ରୋଗ ନିରାମୟ କରିବାର ଶକ୍ତି ଏବଂ ଜୀବନୀ ଶକ୍ତି ପ୍ରଦାନ କରିବାର କ୍ଷମତା ଥିବା କୁହାଯାଏ। ସୂର୍ଯ୍ୟଦେବଙ୍କୁ ଆଧ୍ୟାତ୍ମିକ ବିକାଶ ଏବଂ ଜ୍ଞାନୋଦୟର ପ୍ରତୀକ ବୋଲି ବିବେଚନା କରାଯାଏ। ତାଙ୍କ ଆତ୍ମାକୁ ଆଧ୍ୟାତ୍ମିକ ଜାଗରଣ ଆଡ଼କୁ ପଥ ପ୍ରଦର୍ଶନ କରୁଥିବା କୁହାଯାଏ। ହିନ୍ଦୁ ଧର୍ମରେ ସୂର୍ଯ୍ୟଦେବ ସୌରମଣ୍ଡଳର ଚକ୍ର ସହିତ ଜଡ଼ିତ, ଯାହା ବ୍ୟକ୍ତିଗତ ଶକ୍ତି ଏବଂ ଆତ୍ମସମ୍ମାନକୁ ନିୟନ୍ତ୍ରଣ କରିଥାଏ। ସୂର୍ଯ୍ୟଦେବଙ୍କୁ ନ୍ୟାୟର ଦେବତା ବୋଲି ବିବେଚନା କରାଯାଏ ଏବଂ ଅନ୍ୟାୟ କାର୍ଯ୍ୟକାରୀଙ୍କୁ ଦଣ୍ଡ ଦେବାର କୁହାଯାଏ। ଗାୟତ୍ରୀ ବୈଦିକ ମନ୍ତ୍ର ସୂର୍ଯ୍ୟଦେବଙ୍କ ସହିତ ଜଡ଼ିତ ଏବଂ ଏହା ଆଧ୍ୟାତ୍ମିକ ଜ୍ଞାନୋଦୟ ପ୍ରଦାନ କରିବାର ଶକ୍ତି ରହିଛି ବୋଲି କୁହାଯାଏ। ସୂର୍ଯ୍ୟଦେବଙ୍କୁ ମକର ସଂକ୍ରାନ୍ତି ପର୍ବରେ ପୂଜା କରାଯାଏ, ଯାହା ସୂର୍ଯ୍ୟଙ୍କ ଉତ୍ତର ଗୋଲାର୍ଦ୍ଧ ଆଡ଼କୁ ଯାତ୍ରାର ଆରମ୍ଭକୁ ଚିହ୍ନିତ କରେ। ସୂର୍ଯ୍ୟଦେବଙ୍କୁ ଦିବ୍ୟ ଆଲୋକର ପ୍ରତୀକ ବୋଲି ବିବେଚନା କରାଯାଏ ଏବଂ ଆତ୍ମାକୁ ଆଧ୍ୟାତ୍ମିକ ଜାଗରଣ ଆଡ଼କୁ ପଥ ପ୍ରଦର୍ଶନ କରୁଥିବା କୁହାଯାଏ। ବେଦରେ ସୂର୍ଯ୍ୟଙ୍କୁ ସବିତା ନାମରେ ମଧ୍ୟ ସମ୍ବୋଧନ କରାଯାଇଛି, ଯାହାର ଅର୍ଥ ହେଉଛି ଜୀବନ ଓ ଶକ୍ତିର ଉତ୍ସ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।